ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଏଇଟା ଆମର ସେକେଣ୍ଡ ବ୍ଲଗ୍। ସପୋର୍ଟ ଟିକେ କରିବେ ଭାଇମାନେ। ଆଉ ଫାଷ୍ଟ ଭିଡ଼ିଓରେ ସପୋର୍ଟ ଦେଲ, ଆମ ଗୋଡ଼ ହାତ ତ ଆଉ ତଳେ ଲାଗୁନି, ଆଉ କ'ଣ କରିବା? ଆଉ ସମସ୍ତେ ଭଲରେ ଅଛନ୍ତି?
କମେଣ୍ଟ
ଆଶା କରୁଛି ସମସ୍ତେ ଭଲରେ ଥିବେ।
କମେଣ୍ଟ କରି ନିହାତି ଜଣାଇବେ।
ହଁ, କମେଣ୍ଟରେ ଜଣାଇବେ। ଆଉ ବ୍ଲଗ୍ଟା ତ ଏଇଟା ବହୁତ କିଛି କହିବାର ଅଛି। ତ ପ୍ରଥମ କଥା ହେଉଛି,
ଆଗେ ଚାଲ ବୁଲି ଆଇବା।
ନା, ବୁଲିବା ଟିକେ ପଛରେ। ପ୍ରଥମ ଗୋଟେ କଥା ମୋ ମନ ଗୋଟେ ଆସୁଛି। ମୁଁ ବି ୟୁଟ୍ୟୁବ୍ ତ ଦେଖୁଛି, ପ୍ରାୟ ସମସ୍ତେ ଭିଡ଼ିଓ ଛାଡ଼ୁଛନ୍ତି କ'ଣ ନା ଆଉ ଥରେ ୱାର୍ଲଡ଼ କପ୍ ଖେଳ ହେବ, ଆଉ ଥରେ ହେବ, ଏତେ ତାରିଖ ହେବ, ସେତେ ତାରିଖ ହେବ। ତ ଭ୍ୟୁ ପାଇବା ପାଇଁ କେତେ ନାଟକ ଦେଖିବୁ। ଦ୍ୱିତୀୟ ଥର କେବେ ୱାର୍ଲଡ଼ କପ୍ ଖେଳ ହୁଏ? ହୁଏ ନା?
ଥରେ ଜିତିଲା ପରେ ଆଉ ଥରେ କ'ଣ ଜିତିବାର ରୋଗ ଥାଏ?
ଭ୍ୟୁ ପାଇବା ପାଇଁ ସବୁ ଶଳା ନାଟକ ସବୁ।
ଆଜିକାଲି ଦୁନିଆ ତ ସେଇଆ ଆଉ।
କ'ଣ କରିବ ଆଉ? କିଛି ମାନେ କଥା ନାହିଁ ନା, କିଛି ପାଇବାକୁ ହେଲେ କିଛି ଦେବାକୁ ହୁଏ, ବୁଝିଲ ନା?
କ'ଣ ଦେଇଛ?
ଚଢ଼ି ପାଇବାକୁ ହେଲେ ଛାୟା ଦେଇତେ ପଡ଼ିବ।
ଆରେ।
ଜାଣିନ କି? ଏଇଟା ଗୋଟେ କଥା ନା।
ଆଚ୍ଛା।
ଆଉ ସକାଳେ ଆଜି ଏବେ ଟାଇମ୍ କେତେଟା ହେଲା?
9ଟା।
9ଟା ହେଇଗଲାଣି? ଏହେ, କେତେ ଟାଇମ୍ ହେଇଗଲାଣି? 9ଟା ହେଇଗଲାଣି। ଓହେ, ସେଇଟା ଗୋଟେ କିଛି ଦେଖ ନାହିଁ।
ଆଚ୍ଛା, ଆଉ ଭଲ ଦେଖାଯାଉଛି ନା କ'ଣ?
ଦେଖିଲି, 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 ଦେଖିଲି। ଏହେ, ସେଟା କ'ଣ ସାଙ୍ଗମାନେ? ଯାଉ, ଆମ ଏଇଟା ହେଉଛି ଲାଟ୍ରିନ୍ ରୁମ୍, ଆମେ ଯୋଉଠି ବସିଛୁ। ଏଇଟା କାମ ହେଲାଣି ପାଖାପାଖି 6-7 ମାସ ଖଣ୍ଡେ ହେଇଯିବ।
କି ବର୍ଷ?
କମ୍ପାନୀ କାମ ବହୁତ ଶୀଘ୍ର ହେଉଛି। ଗୋଟେ ଲାଟ୍ରିନ୍ ରୁମ୍ କାମ କରତେ 6-7 ମାସ ଲାଗିବ। ତାଙ୍କୁ ଗୋଟେ ରୁମ୍ କରିଦେବ ନା, ଆମେ ଭାବୁଛୁ ଆମେ ଯାଇକି ଆମ ଛୁଆ ପିଲା ଯାଇକି ତାଙ୍କ ଛୁଆ ପିଲା ରହିବେ। ଏତେ ଫାଷ୍ଟ କାମ ଚାଲିଛି, ଜାଣିଲ ନା?
ଏଇ ତ ଦୁନିଆ ଆଉ।
ହେ, ସେଇରିକ ଛୁଆ ହଗିବେ ବୋଲି ବାହାରିଲି। ହଁ, ହଗିଦେବେ ଯେ, କିଛି ନ କହିଲେ ଛୁଆ ହଗିଦେବେ ସେଇରେ। ଆଚ୍ଛା, ଯିବା ଯା।
ମଣିଷ
ଗୋଟେ ଜିନିଷ ଦେଖେଇବା ଆପଣମାନଙ୍କୁ, ତ ସେଟା କମେଣ୍ଟରେ କହିବେ ସେଟା କ'ଣ ଜିନିଷଟା।
ଠିକ ଅଛି।
ହେଲା।
ଚାଲନ୍ତୁ ଯିବା।
ସେ ଜିନିଷଟା ନିହାତି ମିଳିବ ମୁଁ ଭାବୁଛି। ହଉ, ଚାଲନା ଦେଖି ଦେଖିବା। ଏଇଠି ପଡ଼ିଯିବା। ଏଇଟା କ'ଣ କିଏ ଜାଣିଛି କୁହ। ଏଇଟା କ'ଣ? ଏଇଟା ହେଉଛି ସାପ ଅଣ୍ଡା, ଅଜଗର ଅଣ୍ଡା ବା।
ଫଟେଇ ଦେଲେ ଫମ୍ପା।
ହଁ, ବାହାରିବ ମାନେ ଥରେ କିଛି ଶୁଣିବ ନାହିଁ ଲୋ ବାବା। ହଉ, ଯାହା ବି ହେଇଥାଉ, ସାପ ଅଣ୍ଡା ହଉ ବା କି ମଣିଷ ଅଣ୍ଡା ତ ଏତେ ବଡ଼ ନୁହଁ, ମଣିଷ ଅଣ୍ଡା ଆଉ ଟିକେ ସାନ ନୁହେଁ କି? ହଁ।
ମଣିଷ ଅଣ୍ଡା ଦେଇନା।
ଆଉ ମଣିଷ ଅଣ୍ଡା ଦିଏନି।
ଆରେ।
ଏଇଟା କି ଅଣ୍ଡା କିମ୍ବା କେଉଁ ଫଳ, କମେଣ୍ଟରେ ନିହାତି ଜଣେଇବେ ଏଇଟା କ'ଣ ଜିନିଷଟା, ହେଲା କି?
ଆଗରୁ ଆପଣମାନେ ଦେଖିଛନ୍ତି କି, ସେଟା ବି ନିହାତି ଜଣେଇବେ।
ନିହାତି ନା। ଆଉ ହଉ, ଚା ଯିବା। ଏଇଟା କେଉଁ ଏରିଆ ଭାଇମାନେ କମେଣ୍ଟରେ କରିବେ।
ଆମର ତ ସବୁ ଜଙ୍ଗଲ ଆଉ।
ଯାତ୍ରାର ଆଉ।
ଆପଣ ବ୍ଲଗ କୋଉଠି ଆରମ୍ଭ କରିଥିଲେ? ଜଙ୍ଗଲରୁ ଆଉ।
तेरी मेरी तेरी मेरी प्रेम कहानी है मुश्किल। ଆମର ଟିକେ ମୌସୁମୀଟା ଟିକେ ଚେଞ୍ଜ ଅଛି, ସମସ୍ତଙ୍କୁ ପ୍ରାୟ ଜ୍ୱର ଥଣ୍ଡା ପ୍ରାୟ ସମସ୍ତଙ୍କୁ। ଏଟା ଆଜ୍ଞା ଏଠି ସାପ ଏରିଆ, ବୁଝିଲ ନା? ଗୋଟେ ବ୍ଲଗ କରିବା ହେଲେ କେତେ କଷ୍ଟ। ସାପ ଏରିଆ, ଖାଲି ସାପ, ଜଙ୍ଗଲରେ ସାପ ଗୋଟେ ଯଦି ବାହାରେ ଆପଣମାନଙ୍କୁ ଦେଖେଇବା ନିଶ୍ଚିତ।
କମେଣ୍ଟ କରି ଜଣାଇବେ କୋଉ ସାପ ସେଟା।
ହଁ, ସାପ ବାହାରୁ ସାପ ବାହାରିବନି।
ଜଙ୍ଗଲ ସଫା ଅଛି।
Beautiful area.
ସମସ୍ତେ ତ ମୁଁ ଭାବୁଛି ଖାଇସାରିବନି, ଆଉ ଯିଏ ନ ଖାଇଛି ସେ ନ ଖାଉ ତ।
ଆଜି ଉପବାସ, କାହିଁକି ନା ଆଜି ସୁଲୁପ ଭସାଣି।
କେତେ ଜଣ ଡଙ୍ଗା ଭସେଇବାକୁ କେଉଁ କେଉଁମାନେ ଯାଇଥିଲେ, କମେଣ୍ଟରେ ଜଣେଇବେ ନିଶ୍ଚିତ, ହେଲା କି? ଆମର ତ ଏଠି ଡଙ୍ଗା ନାହିଁ, ଆମେ ଏଠି କ'ଣ ଭସେଇବୁ? ଆଉ କେରଳରେ ଆମେ ରହିଛୁ, ଏଠି ସ୍ୱଳ୍ପ ଭସାଣି ଏକା କିଛି ନାହିଁ। ତ ଏଠି ଡଙ୍ଗା ଫଙ୍ଗା କିଛି ଭସା ଭସି କିଛି ନାହିଁ ସେ ସିଷ୍ଟମ୍। ଆଙ୍କର ତ ଗୋଟେ ପର୍ବ ଓଣମ୍ ବୋଲି କହନ୍ତି, ସେଇଟା ଯାହା ମାନନ୍ତି, ନଚେତ ଆଉ କିଛି ପର୍ବପର୍ବାଣୀ କିଛି ନାହିଁ। ତ କେଉଁମାନେ ଡଙ୍ଗା ଭସେଇବାକୁ ରାତି 4ରୁ ଯାଇଥିବେ, କମେଣ୍ଟରେ ଜଣାଇବେ ଟିକେ ନିହାତି। କାହାର ଡଙ୍ଗା ବୁଡ଼ି ଯାଇଥିବ, ଯାହାର ଡଙ୍ଗା ବୁଡ଼ିଥିବ ସିଏ ଆଇଁଷ ଖାଇଛି। ହଁ, ହେଲା କି?